ପରବର୍ତ୍ତୀ ଖବରକୁ ଆସିବା। ପ୍ରଥମେ ତିତଲି ଆଉ ତାପରେ ପେଥାଇ, ଏହି ଦୁଇ ବାତ୍ୟା ଗଞ୍ଜାମ ଜିଲ୍ଲାର ଚାଷୀଙ୍କର ମେରୁଦଣ୍ଡ ଭାଙ୍ଗିଦେଇଛି। ଅମଳ ସମୟରେ ବାତ୍ୟା ଯୋଗୁଁ ଚାଷୀଙ୍କୁ ନାହିଁ ନଥିବା କ୍ଷତି ସହିବାକୁ ପଡ଼ିଛି। କଟା ଧାନକୁ ଖରାରେ ଶୁଖାଇ ଉଦ୍ୟମ କରୁଥିବା ବେଳେ ଗତ ରାତିରେ ପୁଣି ବର୍ଷା ହେବା ଚାଷୀଙ୍କୁ ନିରାଶ କରିଛି। ଗଞ୍ଜାମ ଜିଲ୍ଲାର ବିଭିନ୍ନ ବ୍ଲକରେ ଏହି ଗୋଟିଏ ପ୍ରକାର ସ୍ଥିତି, ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ତେବେ ବର୍ତ୍ତମାନ ଚାଷୀମାନେ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସେ ସମ୍ପର୍କ ଅଧିକ ସୂଚନା ପାଇଁ କୁକୁଡ଼ାଖଣ୍ଡି ବ୍ଲକ ବାଲିପଡ଼ାରେ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ପେଥାଇ ପରେ ପୁଣି ଥରେ ବର୍ଷା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗିଦେଇଛି। ଯଦି କହିବା ଚାଷୀମାନଙ୍କ ମଧ୍ୟରେ କେତେ ଅସନ୍ତୋଷ ରହିଛି, କେତେ ସେମାନେ ଦୁଃଖ ପ୍ରକାଶ କରୁଛନ୍ତି?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ବର୍ତ୍ତମାନ ଆମେ ଅଛୁ ଗଞ୍ଜାମ ଜିଲ୍ଲାର କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ବାଲିପଡ଼ାରେ ଅଛୁ। ବାଲିପଡ଼ାରେ ଯଦି କହିବା ସ୍ଥିତି, ଗତକାଲି ଗଞ୍ଜାମ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ବିକ୍ଷିପ୍ତ ଭାବେ ବର୍ଷା ହେଇଛି, ଯାହା ଗୋପାଳପୁର ସ୍ଥିତ ଡପଲର ରାଡାର କେନ୍ଦ୍ରର ପାଣିପାଗ କେନ୍ଦ୍ରର ଯେଉଁ ବିଶେଷଜ୍ଞ ତାଙ୍କ ସହିତ ଆଲୋଚନା ମଧ୍ୟ କରୁଥିଲୁ। ତାଙ୍କର କହିବା କଥା ହେଉଛି ଦକ୍ଷିଣ ବଙ୍ଗୋପସାଗରରେ ଗୋଟେ ଟ୍ରାପ୍ ଲାଇନ୍ ସୃଷ୍ଟି ହୋଇଥିବା ଯୋଗୁଁ ଏଭଳି ସ୍ଥିତି ସୃଷ୍ଟି ହେଇଛି। ଏହାର ପ୍ରଭାବରେ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ବଲାଙ୍ଗୀର ଏବଂ ଗଞ୍ଜାମର ମଧ୍ୟ ବର୍ଷା ମେଘୁଆ ପାଗ ରହିଛି ଆଉ ବର୍ଷା ମଧ୍ୟ ହେଇଛି। ଆଉ ଆଜି ଦିନ ତମାମ ଅର୍ଥାତ୍ 24 ଘଣ୍ଟା ପର୍ଯ୍ୟନ୍ତ ଏଭଳି ସ୍ଥିତି ଜାରି ରହିବ। ତ ଗତକାଲି ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ଯେଉଁ ବର୍ଷା ହେଇଛି, ଏହାଦ୍ୱାରା ଚାଷୀମାନେ ପୁଣି ପ୍ରଭାବିତ ହୋଇଛନ୍ତି, କ୍ଷତି ସହିବାକୁ ପୁଣି ପଡ଼ିବ। କାରଣ ପ୍ରଥମେ ତିତଲି, ତାପରେ ପେଥାଇ, ଆଉ ବର୍ତ୍ତମାନ ଯେଉଁ ସମୟ ମିଳିଥିଲା ସେମାନଙ୍କୁ ଅନ୍ତତଃ ଯେଉଁ ନଷ୍ଟ ହେଇଥିବା ଅମଳ ହେଇକି ଚାଷ ଜମିରେ ଯେଉଁ ଧାନ ସବୁ ପଡ଼ିଥିଲା କଟା ହେଇକି ତାକୁ ଆଣିକି ଶୁଖାଉଥିଲେ ରାସ୍ତା ଉପରେ। ଆଉ ବର୍ତ୍ତମାନ ଯେଉଁ ବର୍ଷା ହେଇଯାଇଛି ପୁଣି ସେମାନଙ୍କୁ କ୍ଷତି ସହିବାକୁ ପଡ଼ିବ, କାରଣ ସେମାନେ ଯେଉଁ ଭରଣା କରିବା ପାଇଁ ଚାହୁଁଥିଲେ ସେ ଭରଣା ହେବ କି ନ ହେବ ତାକୁ ନେଇ ବର୍ତ୍ତମାନ ଚିନ୍ତାରେ। ଆମ ସହିତ ଅଛନ୍ତି ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକର ବାଲିପଡ଼ା ଅଞ୍ଚଳର କିଛି ଚାଷୀ ମଧ୍ୟ ଅଛନ୍ତି, ସେମାନଙ୍କ ସହିତ ସିଧାସଳଖ ବୁଝିବା। ଆଜ୍ଞା, ଏ ଯେଉଁ ବର୍ଷା ଆଜି ଯେଉଁ ହେଇଛି, ଗତକାଲି ରାତିରେ ହେଇଛି, ଏ ଯେଉଁ ମେଘୁଆ ପାଗ ହେଇଛି, ଏଇଟା 24 ଘଣ୍ଟା ପର୍ଯ୍ୟନ୍ତ ରହିବ, ଏହାଦ୍ୱାରା କେତେ କ୍ଷତି ସହିବାକୁ ପଡ଼ିବ, କେମିତି ଆପଣମାନେ ପ୍ରସ୍ତୁତି କରୁଥିଲେ ନିଜକୁ?
ଆଜ୍ଞା, ମୋ କଥା ମୁଁ କହୁଛି, ମୋର 5 ଏକର ଜମି ଧାନ କାଟିକିରି ତଳେ ପଡ଼ିଛି। ବର୍ତ୍ତମାନ ପରିସ୍ଥିତିରେ ଯେଉଁ ବର୍ତ୍ତମାନ ତ ଗଲା ଚିତେଇ, ତାପରେ ପିଠାଇ, ଏବେ ଯେଉଁ ବର୍ଷା ଚାଲିଛି ଏଥିରେ ବହୁତ କ୍ଷୟକ୍ଷତି ସହିବାକୁ ପଡ଼ିବ ଆଜ୍ଞା। ସେ କ୍ଷୟକ୍ଷତି ଆକଳନ କରିବା ପାଇଁ କେହି ଆସୁନାହାନ୍ତି। ୟା ତ ଏଥି ପୂର୍ବରୁ ଯେଉଁ ହୋଇଥିଲା ଏଥିପାଇଁ ମଧ୍ୟ ସର୍ଭେ କରିବା ପାଇଁ କେହି ଆସିନାହାନ୍ତି। ସରକାରଙ୍କ ଦ୍ୱାରା ଯେଉଁ ଚାଲିଥିବା କ'ଣ ପିଠା ଏବଂ କାଳିଆ ଏ ଯୋଜନା କ'ଣ ଆମେ କିଛି ବୁଝିପାରୁନୁ ଆଜ୍ଞା। କାଳିଆ ମାନେ କ'ଣ ସବୁ ଚାଷୀ ପାଇବେ କି ନାହିଁ ସନ୍ଦେହ ଘେରରେ ଅଛି। ଆଉ କେଉଁ ଚାଷୀ ପାଇବେ, ମଧ୍ୟମ ଚାଷୀ ପାଇବେ, ବଡ଼ ଚାଷୀ ପାଇବେ ୟା କ୍ଷୁଦ୍ର ଚାଷୀ ପାଇବେ, ଏହା ଚିହ୍ନଟ କେମିତି କରିବେ ସରକାର?
ଆଚ୍ଛା, ଯୋଉ ବର୍ଷା ଏ ଯୋଉ ବାତ୍ୟା ଜନିତ ବର୍ଷା ହେଇଥିଲା, ବର୍ଷାରେ କେମିତି କ୍ଷତି ସହିବାକୁ ପଡ଼ିଥିଲା, ତାପରେ ନିଜକୁ ନିଜେ କେମିତି ପ୍ରସ୍ତୁତି କରିଥିଲେ ଭରଣାକୁ ପୁଣି ଏ ଯୋଉ କ୍ଷତିଟାକୁ ଭରଣା କରିବା ପାଇଁ?
ଆଉ କେମିତି?
ସାର୍, ଏ ଯେଉଁ କ୍ଷତି ତ ସହିଛୁ, ବହୁତ କ୍ଷତି ସହିଛୁ। ବର୍ତ୍ତମାନ ଯେଉଁ ଯାକ ଆମେ ଆଦାୟ କରି ଆଣିବା କରିବା ଏ ହେଲା, ବାରମ୍ବାର ବର୍ଷା ହେଉଛି, ଆ ଭିତରେ ମଧ୍ୟ କେତେ ଶୁଖା ଶୁଖେଇ ସାତେ କରିବା, ଆଉ ଥରେ ପୁଣି ତ ବର୍ଷା ଲାଗି ରହିଛି, କ'ଣ ହେବ କ'ଣ ନାହିଁ ଆଉ ତାର କିଏ ଆଉ ସେସବୁ କ୍ଷତି କେତେ କ୍ଷତି ହେଇଛି ଆଉ କିଏ କହିପାରିବ।
ଆଚ୍ଛା, ଜମିରୁ ଯୋଉ କଟା ହେଇଥିବା ଧାନକୁ ପଡ଼ିଥିଲା ଜମିରେ, ତାକୁ ଶୁଖାଇବା ପାଇଁ ଚେଷ୍ଟା କରୁଥିଲେ, ବର୍ତ୍ତମାନ ପୁଣି ଗତକାଲି ରାତିରେ ବର୍ଷା ହେଇଛି, ଏଇଟା 24 ଘଣ୍ଟା ପର୍ଯ୍ୟନ୍ତ ରହିବ ବୋଲି ଯୋଉ କୁହାହଉଛି, ଏଟାକୁ ନେଇକି ମନରେ କଣ ଚିନ୍ତା ଆସୁଛି?
ଏଇ ମନରେ ବହୁତ ଆମକୁ ଭୟଭୀତ ହେଇଯାଇଛି, କାହିଁକିନା ପ୍ରଥମ ତିତଲି ପାଥେଇ, ବର୍ତ୍ତମାନ ଏଇ ଯେଉଁ ସମୟରେ ବର୍ଷାରେ ଛାଡ଼ିଲା ସମୟରେ ଆମେ ଶୁଖାଶୁଖି କରୁଥିଲୁ, ପୁଣି ଆଉ ଥରେ ବର୍ଷାରେ ଲଗାତାର ଆମେ ସେ ଭିଜିବାକୁ ପଡ଼ୁଛି ଶସ୍ୟ। ଆଉ ବର୍ତ୍ତମାନ ମୁଗ ବି ଯାହା ପକେଇଥିଲୁ ମୁଗ ବି କ୍ଷତି ପାଇଲା, ଆଉ ମୁଗ ଗଛ ହେବାର ସମ୍ଭାବନା ନାହିଁ। ତେଣୁ ବର୍ତ୍ତମାନ ଆମେ ବହୁତ କ୍ଷତିର ସମ୍ଭାବନା ଅଛୁ। ଆଉ ସରକାରଙ୍କ ଏ ଭିତରେ କ'ଣ ସାହାଯ୍ୟ ସହାନୁଭୂତି ରହିବ କି କ୍ଷତିପୂରଣ ଦେବା ପାଇଁ କୌଣସି ଏପର୍ଯ୍ୟନ୍ତ ଆକଳନ ହେଇପାରୁନି, ବା ଫିଲ୍ଡ ଷ୍ଟାଫ୍ କମ୍ ଥିବାରୁ ସେସବୁ ହେଇପାରୁନି। ତେଣୁ ଆମେ ସନ୍ଦେହ ରହିଛୁ। ଆଉ ବର୍ତ୍ତମାନ ଅବସ୍ଥାରେ ଚାଷୀର ଆଉ ଆଗକୁ ମେରୁଦଣ୍ଡ ପୁରା ଭୁଷୁଡ଼ି ଯାଇଛି।
ନିଶ୍ଚିତ ଭାବେ ଯୋଉ ଗତକାଲି ରାତିରେ ବର୍ଷାରେ ବର୍ତ୍ତମାନ ଚାଷୀ କୂଳ ପୁଣି ମୁଣ୍ଡରେ ହାତ ଦେଇ ବସିଛନ୍ତି, କ୍ଷତି ପୁଣି ସହିବାକୁ ପଡ଼ିବ, ଯୋଉ ଭରଣା ହେବାକୁ ଥିଲା ସେଟା ହେବ କି ନ ହେବ ସନ୍ଦେହ ହେଲାଣି। ଆମ ସହିତ ଅଛନ୍ତି ଜିଲ୍ଲା ପରିଷଦ ସଭ୍ୟ ମଧ୍ୟ ଅଛନ୍ତି, କଣ କହିବା ଆଜ୍ଞା, ବର୍ତ୍ତମାନ ସ୍ଥିତିରେ ତିତଲି ପରେ ପେଥାଇ ଆଉ ବର୍ତ୍ତମାନ ପୁଣି ଯୋଉ ବର୍ଷା ଆସିଛି 24 ଘଣ୍ଟା ଖଣ୍ଡେ ରହିବ, ସର୍ଭେ ହେଇପାରିଛି ନା ନାହିଁ, ଯୋଉ କ୍ଷତି ଆକଳନ ହେଇଛି ନା ନାହିଁ, ଲୋକଙ୍କ ପାଖକୁ ଚାଷୀଙ୍କ ପାଖକୁ ସରକାରୀ କର୍ମଚାରୀ ଆସିଛନ୍ତି ନା ନାହିଁ ବର୍ତ୍ତମାନ ସୁଦ୍ଧା?
ତିତଲି ପରେ ବର୍ତ୍ତମାନ ପେଥାଇ। ତିତଲି ସମୟରେ ଯେଉଁ ପ୍ରକାର ପରିସ୍ଥିତି ସୃଷ୍ଟି ହେଇଥିଲା ତାକୁ କେନ୍ଦ୍ର ସରକାର ମଧ୍ୟ ତାକୁ ଭରଣ କରିବା ପାଇଁ ବ୍ୟବସ୍ଥା କରାହେଇଛି। ଅଦ୍ୟାବଧି କୌଣସି ଇନପୁଟ୍ ସବସିଡି ବର୍ତ୍ତମାନ ଚାଷୀଙ୍କ ଖାତାକୁ ଆସିନାହିଁ ଏବଂ ପରବର୍ତ୍ତୀ ସମୟରେ ପୁଣି ଯେଉଁଟାକି ବର୍ତ୍ତମାନ ପେଥାଇ ଆସିଛି, ସେ ପେଥାଇ ଦ୍ୱାରା ତିତଲିର ଯେଉଁ କ୍ଷୟକ୍ଷତିଟାକୁ ଶୁଖାଇବା ଏବଂ ଧାନ କାଟିବା, ଯେଉଁମାନେ ଧାନ କାଟି ପାରିନାହାନ୍ତି ସେମାନଙ୍କର ବର୍ତ୍ତମାନ ବିଲରେ ରହିଲା ଏବଂ ଯେଉଁମାନେ କାଟିଥିଲେ ସେମାନଙ୍କର ବର୍ତ୍ତମାନ ପାଣି ଦ୍ୱାରା ଭିଜିକି ରହିଛି। ଆ ଦ୍ୱାରା କୌଣସି ପ୍ରକାର ଚାଷୀ ତାର ମେରୁଦଣ୍ଡକୁ କେବେ ହେଲେ ସଳିକି ପାରିବ ନାହିଁ। ଏବଂ ବର୍ତ୍ତମାନ ଯେଉଁ ସାରା ଦେଶରେ ଯେଉଁ ବର୍ତ୍ତମାନ ଚାଲିଛି ଏବଂ ଚାଷୀ ଗୋଟେ ସମ୍ପୂର୍ଣ୍ଣ ଭାବରେ ଆଶ୍ୱସ୍ତି ହେବା ପାଇଁ, ଯେହେତୁ ଗଞ୍ଜାମ ଜିଲ୍ଲା ଫାଇଲିନ୍ ଠାରୁ ଆରମ୍ଭ କରିକିରି ବିଭିନ୍ନ ପ୍ରକାର ଗତ ବର୍ଷର ଯେଉଁ ପ୍ରକାର ଚକଡ଼ା ପୋକ ଅଦିନିଆ ବର୍ଷାରେ ଯେଉଁ କ୍ଷୟକ୍ଷତି, ଚକଡ଼ା ପୋକର ମଧ୍ୟ ଅଦ୍ୟାବଧି କୌଣସି ପ୍ରକାର ସେମାନେ କମ୍ପେନସେସନ୍ ପାଇପାରିଲେ ନାହିଁ ଏବଂ ଏବେ ପୁଣି ଆଉ ଥରେ ସେ ପରିସ୍ଥିତି ଆସିଛି। କିନ୍ତୁ ଯେଉଁ କାଳିଆ ଯୋଜନା ବୋଲି ବ୍ୟବସ୍ଥା ହେଇଛି, ଯେଉଁ ବିଭିନ୍ନ ରାଜ୍ୟରେ ଯେଉଁଟାକି ଋଣ ଛାଡ଼ର ବ୍ୟବସ୍ଥା ହେଇଛି, ଆମେ ଚାଷୀମାନେ ସମସ୍ତେ ଆଶା କରୁଥିଲୁ ଯେ ଉତ୍ତରପ୍ରଦେଶ ହୁଅନ୍ତୁ କି ମଧ୍ୟପ୍ରଦେଶ ହୁଅନ୍ତୁ, ସେମାନେ 2 ଲକ୍ଷ ଟଙ୍କା ଲେଖେ ଛାଡ଼ କଲେ। କିନ୍ତୁ ଆମର ଆଶା ଭରସା ଥିଲା ଯେ ଆମର ରାଜ୍ୟ ସରକାର 18-19 ବର୍ଷ ଧରି ଶାସନ କଲେ, ଏଥି ଭିତରେ ଗୋଟେ 50,000 ଲେଖେ ଯଦି ଋଣ ଛାଡ଼ କରାଯାଇଥାନ୍ତା ତାହେଲେ।
ନିଶ୍ଚିତ ଭାବେ ଋଣ କ୍ଷତିଗ୍ରସ୍ତ ଚାଷୀଙ୍କ ଭରଣା ପାଇଁ ଋଣ ଛାଡ଼ର ଆବଶ୍ୟକତା ଥିଲା, କିନ୍ତୁ ବର୍ତ୍ତମାନ କାଳିଆ ଯୋଜନା ଆରମ୍ଭ ହୋଇଛି, ଆଶା ରଖିବା। ତଥାପି ଆପଣ ବର୍ତ୍ତମାନ ଏ ଯୋଉ ଧାନ ନଷ୍ଟ ହେଲା, ମୁଗ ନଷ୍ଟ ହେବ ବୋଲି କହୁଛନ୍ତି, କେମିତି କ୍ଷତି ସହିବାକୁ ପଡ଼ିବ ଚଳିତ ମାସରେ, ଆଉ ଆଗକୁ ଆପଣମାନେ କଣ ଚିନ୍ତା କରୁଛନ୍ତି?
ଆଗକୁ ଆମେ ଏବେ ବର୍ଷା ଆଉ ଏବେ କ୍ଷତି ବର୍ଷା ବର୍ଷି ହେଇକି ନଷ୍ଟ ହେଇଯାଇଛି।
ଆଚ୍ଛା, ନଷ୍ଟ ହେଇଛି। ଆପଣ ମଧ୍ୟ ଚାଷୀ, ଆପଣ କେତେ ଏରିଆରେ ଚାଷ କରିଛନ୍ତି, କଣ ବର୍ତ୍ତମାନ ସ୍ଥିତି?
ଯାହା ତ ଆଗରୁ ତିତଲିରେ ଯାହା କ୍ଷତିଗ୍ରସ୍ତ ହେଇଥିଲା, ଯେଉଁ ଧାନ ପୋଡ଼ା ଅବସ୍ଥାରେ ଯାହା ଅଧା ହେଇଥିଲା, ଯାହା ଅମଳ କରି ଆଣିବା ପାଇଁ ଥିଲା, ସେ ମଝିରେ ଯେଉଁ ବର୍ଷା ହେଲା, ସେ ଯାହା କ୍ଷତି ହେଇଛି ସେଇଟା ବି ପୂରଣ ହେଇନି। ଏ ବର୍ତ୍ତମାନ ଏଇ ଯେଉଁ ଦୁନିଆ ମେଘ ଭଳିଆ ବର୍ଷା ହେଉଛି, ତା ବି କ୍ଷତି ବହୁତ ହେବ। ସରକାର କ'ଣ କରୁଛନ୍ତି, ସାହାଯ୍ୟ କରିବେ କି କ'ଣ କରିବେ, ଏତେବେଳେ ପର୍ଯ୍ୟନ୍ତ କିଛି କ'ଣ ସର୍ଭିସ୍ ହେଇନି।
ଏବେ ପଞ୍ଚାୟତ ସ୍ତରରେ ଯୋଉମାନେ ଅଛନ୍ତି କାମ କରିବା ପାଇଁ ବା ଚାଷୀଙ୍କ କ୍ଷତି ଭରଣା କରିବା ପାଇଁ ବା ଆକଳନ କରିବା ପାଇଁ ଯୋଉମାନେ ଆସିବା କଥା, କେତେ ଦୂର ଆସିପାରିଛନ୍ତି ଭାବୁଛନ୍ତି ଆପଣ?
ନାଇଁ, କେହି ଆସିନାହାନ୍ତି। ଚାଷୀର ଯାହା ନଷ୍ଟ ହେଇଛି କେହି ଆକଳନ କରିବା ପାଇଁ ଆସିନାହାନ୍ତି। ସରକାର ତରଫରୁ ଯେତେ ଶୀଘ୍ର ହେବ ଲୋକମାନଙ୍କୁ ପହଞ୍ଚିଲେ ଲୋକ ଉପକୃତ ହେବେ।
ସରକାରଙ୍କ ତରଫରୁ ଯେତେ ଶୀଘ୍ର ସମ୍ଭବ, ଶକ୍ତିଧର, ଯାହା ଆପଣ ପ୍ରତିକ୍ରିୟା ନେଉଛନ୍ତି
ଆଚ୍ଛା, ଯୋଉ ବର୍ଷା ଆପଣମାନଙ୍କ ଚିନ୍ତା କେତେ ବଢାଇ ଦେଇଛି?
ଆଜ୍ଞା, ଚିନ୍ତା କଥା କ'ଣ କହିବି ଆଜ୍ଞା, ଯାହା ପଇସା ଥିଲା ସବୁ ବିଲରେ ଲଗେଇଦେଲି।
ଯେ ସରକାରଙ୍କ ତରଫରୁ ଯେତେ ଶୀଘ୍ର ସମ୍ଭବ ଚାଷୀଙ୍କ ପାଖରେ ପହଞ୍ଚିବା ଆବଶ୍ୟକ ପଡୁଛି।
ଧାନ କାଟି ସାରିଲି, ତଳେ ପଡ଼ିଛି, ପେଥାଇ ପଳେଇ ଆସିଲା। ପେଥାଇ ପଳେଇ ଆସିଲା ଯେତେବେଳେ ସବୁଗୁଡ଼ା ପାଣିରେ ଭିଜିଗଲା। ଏଇ ଗଦା କରିଛି, ଗଦା କଲେ କ'ଣ ହବ? ତା ଉପରେ ପାଲୁ ଘୋଡ଼େଇକି ଯାହା ଯାହା।
ନିଶ୍ଚିତ ଭାବରେ ଶକ୍ତିଧର, ଯାହା ଆପଣ ପ୍ରତିକ୍ରିୟା ନେଉଛନ୍ତି ଯେ ସରକାରଙ୍କ ତରଫରୁ ଶୀଘ୍ର ଚାଷୀଙ୍କ ପାଖରେ ପହଞ୍ଚିବା ଦରକାର ପଡୁଛି, କାରଣ ଗୋଟିକ ପରେ ଗୋଟିଏ ପ୍ରାକୃତିକ ଦୁର୍ବିପାକ ସେମାନଙ୍କ ମେରୁଦଣ୍ଡ ଭାଙ୍ଗି ଦେଉଛି ଏବଂ ଯେଉଁ ସଞ୍ଚୟ କରି ବର୍ଷ ଯାକର ସଞ୍ଚୟ କରିକି ସେମାନେ ଧାନ ଅମଳ କରୁଛନ୍ତି, ତାହା ବର୍ତ୍ତମାନ ପାଣିରେ ଧୋଇ ହେଇଯାଉଛି, ଯାହାଫଳରେ ସେମାନଙ୍କ ମନରେ କ୍ଷୋଭ ମଧ୍ୟ ରହୁଛି। ଧନ୍ୟବାଦ ଶକ୍ତିଧର ଅଧିକ ସୂଚନା ପାଇଁ। ଶକ୍ତିଧର ରାଜଗୁରୁ ଥିଲେ ଗଞ୍ଜାମ କୁକୁଡ଼ାଖଣ୍ଡି ବ୍ଲକ ବାଲିପଡ଼ାରେ ଏବଂ ଚାଷୀଙ୍କ ସହିତ ପ୍ରତିକ୍ରିୟା ନେଉଥିଲେ ଏବଂ ସେମାନଙ୍କ ମନରେ ଦୁଃଖ ରହିଛି ଯେ ପେଥାଇ, ତିତଲି ଏବଂ ତାପରେ ପରେ ବର୍ଷା ସେମାନଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି।